15 साल हो गए हैं अब। क्या एक्सपीरियंस, अब एक्सपीरियंस ही एक्सपीरियंस है लाइफ में। But yeah, it's great and it's good to be connected with people all the time. I eat, sleep and drink radio. तो 15 साल हो गए मुझे रेडियो करते हुए। काफ़ी अच्छा लगता है ये प्रोफेशन एंड इसी के साथ जुड़े रहने की मेरी तमन्ना है और रेडियो को जितना आगे ले जा सकते हैं, बस यही कोशिश है हमारी।
सो ऐसी कौन सी चीज़ है जो, ऐसे तो बहुत सारी चीज़ होगी, बट ऐसी सबसे ज़्यादा दिलचस्प चीज़ क्या है जो आपको रेडियो के साथ, आरजे के साथ कनेक्ट करके रखी है?
ये लोगों का प्यार, लोगों का प्यार है। जिस तरीके से आपने हमारा नाम कभी प्रोबीन बुलाते हैं, कभी बोलते हैं अरे रेडियो वाले दादा, कभी किसी अलग अलग नाम से। आवाज़ सबके लिए फेमिलियर है, आवाज़ पहचान है, नाम में कुछ नहीं रखा है। तो मैं हमेशा उसी चीज़ में विश्वास रखता हूँ कि लोग मेरी आवाज़ जो है वो लोगों तक पहुँचे और लोग मेरी आवाज़ से कनेक्टेड रहें।
ରେଡ଼ିଓ ଆକାଶବାଣୀ ଶୁଣି ଶୁଣି ଆମେ ସବୁ ବଡ଼ ହେଇଛୁ। ଆଉ ତାପରେ ଯେତେବେଳେ ମୁଁ ଆଶା କଲି କି ରେଡ଼ିଓରେ ମୁଁ ନିଜକୁ ସାମିଲ କରିବି, ଆଶ୍ଚର୍ଯ୍ୟଜନକ ଭାବେ ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଦୁଇଥର ଅଡ଼ିସନରେ ଫେଲ୍ ହେଇଛି, ନୋଟ୍ ଇଟ୍। କିନ୍ତୁ ତାପରେ ଇଚ୍ଛା କଲି ଯେ ନାଇଁ, ମୁଁ ନିଜେ ରେଡ଼ିଓ କରିବି। ହଠାତ୍ କମ୍ୟୁନିଟି ରେଡ଼ିଓ କରିବାର ସୁଯୋଗ ମିଳିଲା। ଓଡ଼ିଶାର ପ୍ରଥମ କମ୍ୟୁନିଟି ରେଡ଼ିଓ ସ୍ଥାପନ କଲି। ଆଜିକା ଦିନରେ ଓଡ଼ିଶାରେ 19 ଏବଂ ଦେଶରେ 315 ରେଡ଼ିଓର ମୁଁ ନେତୃତ୍ୱ ନେଉଛି ଏବଂ ଆଶା କରୁଛି ଓଡ଼ିଶାର ପ୍ରତି ବ୍ଲକରେ ଗୋଟେ ଗୋଟେ କମ୍ୟୁନିଟି ରେଡ଼ିଓ ହେବ। ଯିଏ ବି ରେଡ଼ିଓକୁ ଭଲ ପାଉଛି, ତା ପାଖରେ ଗୋଟେ ରେଡ଼ିଓ ରହିବ ଆଉ କଣ୍ଠ ପରୀକ୍ଷା ନାଁରେ, ଅନ୍ୟ ବାହାନାରେ ସେ ରେଡ଼ିଓରୁ ଦୂରେଇ ଯିବନି। ପ୍ରତି ଲୋକ ରେଡ଼ିଓରେ ନିଜକୁ ସାମିଲ କରିପାରିବ।
ଏଇଟା ହେଉଛି କମ୍ୟୁନିଟି ରିସିଭର। ସ୍ୱାଧୀନତା ସଂଗ୍ରାମ ସମୟରେ ଗ୍ରାମାଞ୍ଚଳ ଲୋକମାନଙ୍କୁ ଅବଗତ କରିବା ପାଇଁ ଦିଲ୍ଲୀରୁ ଏଇ ଖବର କିଛି ପ୍ରସାରିତ ହେଉଥିଲା। ଏ ରେଡ଼ିଓ ମାଧ୍ୟମରେ ଗ୍ରାମର ଲୋକମାନେ ଘେରିକିରି ଶୁଣୁଥିଲେ। ଆଜି ଭାରତ ପାକ ଯୁଦ୍ଧ ହେଲା, ଆଜି ମହାତ୍ମା ଗାନ୍ଧୀ ଚାଲିଗଲେ, ଆଜି ସ୍ୱାଧୀନତା ହେଲା, ଯେତେ ଗୁରୁତ୍ୱପୂର୍ଣ୍ଣ ଖବର ସାଧାରଣତଃ ଲୋକମାନେ ୟା ମାଧ୍ୟମରେ ମୁଖ୍ୟତଃ ପାଉଥିଲେ। ତେଣୁ ଏଇଠି କମ୍ୟୁନିଟି ସେଣ୍ଟରରେ ଗାଁ ଲୋକମାନଙ୍କୁ ଏକତ୍ରିତ କରୁଥିଲା ଏବଂ ସମସ୍ତେ ଉଦ୍ଗ୍ରୀବ ହୋଇ ଅନେଇ ରହିଥିଲେ ଯେ ଆଜି ଯୁଦ୍ଧରେ କିଭଳି ଭାରତ ଆଗେଇଛି ବା ପଛେଇଛି, ଚୀନ କେବେ କେତେ ଅଞ୍ଚଳ ଆମ ଦେଶକୁ ମାଡ଼ି ଆସିଲା, କିମ୍ବା ଆମ ସୈନ୍ୟ ଚୀନର କେତେ ଅଞ୍ଚଳ ପ୍ରବେଶ କଲେ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକୁ ଏଥିରେ ପ୍ରସାରିତ ହେଉଥିଲା ନୂଆଦିଲ୍ଲୀରୁ। ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଏହା ପ୍ରସାରିତ ହେଉଥିଲା। ଏଥିରେ ମନୋରଞ୍ଜନ କାର୍ଯ୍ୟକ୍ରମ ବେଶୀ ନଥାଏ। ତେଣୁ ଦେଶର ଗୁରୁତ୍ୱପୂର୍ଣ୍ଣ ଘଟଣା ଗୁଡ଼ିକୁ ପ୍ରସାର କରିବା ପାଇଁ ରେଡ଼ିଓ ହେଲା ନୂଆଦିଲ୍ଲୀର ଏକ।
ଏଇ ରେଡ଼ିଓଟି କେତେ ପୁରୁଣା ଅଟେ?
ପ୍ରାୟ 1950-55 ମସିହାର ହେଉଛି ରେଡ଼ିଓ।